ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 38 ସଂସ୍କରଣ ପ୍ରସାରିତ ହୋଇଯାଇଛି। ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ବୋଲି ଦେଶବାସୀଙ୍କୁ ମନେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ସମ୍ବିଧାନ ତିଆରି କରିବାରେ ଉଦ୍ୟମ କରିଥିବା ଲୋକମାନଙ୍କ ଅବଦାନକୁ ମନେ ପକାଇ ସମ୍ବିଧାନ ଡ୍ରାଫ୍ଟିଂ କରିବାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅବଦାନକୁ ପ୍ରଧାନମନ୍ତ୍ରୀ ସ୍ମରଣ କରିଥିଲେ। ମୁମ୍ବାଇ ଆତଙ୍କବାଦୀ ହମଲାକୁ 9 ବର୍ଷ ପୂରିଲା। ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିବା ସେ ଦିନର ଘଟଣା ମନେ ପଡ଼ିଲେ ଅଙ୍ଗେ ନିଭାଇଥିବା ଲୋକଙ୍କ ଲୋମ ବି ଏବେ ଟାଙ୍କୁରି ଉଠେ। ତେବେ ମାୟାନଗରୀରେ ମୃତ୍ୟୁର ତାଣ୍ଡବ ଲୀଳା ରଚାଇଥିବା ମାଷ୍ଟରମାଇଣ୍ଡ ହାଫିଜ୍ ସାଇଦ୍ ଏବେ ବି ପାକିସ୍ତାନର ଛତ୍ରଛାୟାରେ ସୁରକ୍ଷିତ। ପ୍ରାୟ 300 ଦିନ ଧରି ଲୋକ ଦେଖାଣିଆ ଗୃହବନ୍ଦୀ ରଖିବା ପରେ ପାକ୍ ସରକାର ହାଫିଜକୁ ପୁଣି ଥରେ ଖୋଲା ଛାଡ଼ିଛନ୍ତି। ପୃଥକ କରାଯାଇଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଦେଖିବା ପାଇଁ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀସ୍ଥିତ ଏମ୍ସକୁ ଯାଇଥିଲେ। ଅପରାହ୍ନ 12:30ରେ ସେଠାରେ ପହଞ୍ଚି ସେ ପ୍ରଥମେ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ଭେଟିଥିଲେ। ପିଲା ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ତାଙ୍କଠାରୁ ବିଭିନ୍ନ କଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ୱାର୍ଡକୁ ଯାଇ ଜଗା ବଳିଆଙ୍କୁ ଦେଖି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳାଠାରେ ସ୍ଥାନୀୟ ଥାନା ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଆଇଆଇସି ଅନିଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ କୋଦଳା ତହସିଲଦାର ରବି ନାରାୟଣ ସାହୁ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ପରିବେଶ ସଫା ସୁତୁରା ରଖିବାକୁ କହିଥିଲେ। ଏହାସହ ଟ୍ରାଫିକ୍ ସମସ୍ୟା, ହେଲମେଟ୍ ବ୍ୟବହାର ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହ ଥାନା ରାସ୍ତାକୁ ସଫେଇ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକ, କୋଦଳା ନଗର ବିଜେଡି ଉପସଭାପତି ରଞ୍ଜିତ କୁମାର ପଳତା, ଆମ ପୋଲିସ ସଭ୍ୟ ନିଶାକର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ବେଗୁନିଆ ସଚେତନତା ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଏକ ଆଲୋଚନା ଚକ୍ରରେ ସ୍ଥାନୀୟ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଅହରହ ଉଦ୍ୟମ ଦ୍ୱାରା ବେଗୁନିଆ ଅଞ୍ଚଳ ପ୍ରଗତି ପଥେ ଆଗେଇ ଚାଲିଛି ବୋଲି ଏହି ମଞ୍ଚରେ ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ଏନେଇ ମଞ୍ଚ ପକ୍ଷରୁ ବିଧାୟକଙ୍କୁ ଉପାୟନ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଭାରେ ବେଗୁନିଆ ବ୍ଲକ ଅଧ୍ୟକ୍ଷା ପ୍ରତିମା ସ୍ୱାଇଁ, ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା ଆଦି ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।